ଭୋଜି ଖାଇଲ ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳ ଗୋପାଳ।
ହଉ, ନୂଆ ନୂଆ ବର୍ଷର ସ୍ୱାଗତ ସମସ୍ତଙ୍କୁ। ଆଜି ନୂଆ ଖବର ବାଘମାରି ନ୍ୟୁଜ୍ରେ। ରୁଷିଆ ଭାଇ, ଆଜି ଭୋଜିରେ କ'ଣ କ'ଣ ହେଇଛି?
ଏଇଠି ଚିକେନ ହେଇଛି, ଏଇଠି ଆମର, ଏଇଠି ଦେଖନ୍ତୁ ଚିକେନ।
ଆଉ ଭାତ, ସାଲାଡ଼, ପାମ୍ପଡ଼, ଅଣ୍ଡା କାଇଁ?
ଭାତ, ସାଲାଡ଼, ପାମ୍ପଡ଼ ଏପଟେ ସବୁ ଅଛି।
କାଇଁ କାଇଁ ଭାତ, ସାଲାଡ଼, ପାମ୍ପଡ଼? ଏଇଠି ଅଛି। ଭାତ କାଇଁ? ଅଣ୍ଡା ତ ଏଇଠି ଅଛି। ପାମ୍ପଡ଼ ଶୁଖା ହେଇନି। ପାମ୍ପଡ଼ ଶୁଖା ହେଇଛି କିନ୍ତୁ ଛଣା ହେଇନି। ଆଉ କ'ଣ କ'ଣ ଆଇଟମ୍ ହେଇଛି ଗୁଡ଼ାଏ କୁହନ୍ତୁ ଟିକେ।
ଆମର ଭାତ, ଚିକେନ, ସାଲାଡ଼, ପାମ୍ପଡ଼।
କାହ୍ନା, ତମର କ'ଣ ଓପିନିଅନ୍ ଅଛି? ହେଁ?
ପୁରା ଫେଣ୍ଟିବି।
ଆପଣଙ୍କ ନିକନେମ୍ କ'ଣ ଥିଲା?
ନାଇଁ, ମନେ କିଛି ନାହିଁ, ପଳାନ୍ତି।
ଆପଣ କହିପାରିବେ ତାଙ୍କ ନାଁ?
କଳା ଭାଙ୍ଗ।
ଏଠି ଆଳୁ କଷା ହେଇଛି, ଚକା ଚକା ଆଳୁ, ଧୁଆ ଧୁଆ ହେଇଛି। ଗୁଡ଼ି, କ'ଣ କରୁଛୁ? ଆଉ ଏଠି ଫ୍ରେଶ୍ ଫ୍ରେଶ୍ ପିଆଜ। ଭାଇନା କହୁଥିଲା 35 ଟଙ୍କା କିଲୋ, ଆମେ 30 ଟଙ୍କାରେ ଆଣିଛୁ। ଚୁପା, କ'ଣ କରୁଛ? କ'ଣ କରୁଛ?
କରୁଛି।
ସାଉଣ୍ଡ ହଉଛ ନା?
ଋଷି ଭାଇ, ତମେ କ'ଣ କରୁଛ?
ଏଇଠି ମଦ ପିଆ ହଉଛି।
ମଦ ପିଉଛ? କୋଉ ବ୍ରାଣ୍ଡ? ତୁ କ'ଣ କହୁଛୁ କିରେ? ତୁ କାଇଲୁ?
ଏଇଟା ବ୍ଲୁ।
ବ୍ଲୁ।
Blue black.
ଏ ଏ, ଆରେ ହେଇ, କ'ଣ ତୁ ତ ପଇସା ଦେଇନୁ, କ'ଣ ଭୋଜିରେ ମିଶିଛୁ? ତୁ ତ ପଇସା ଦେଇନୁ, କ'ଣ ଭୋଜିରେ ମିଶିଛୁ?
ଭଜିଆ ଭଲ ଭଲ ତ ମୋଏ ମୋଏ।
ମୋଏ ମୋଏ।
ଏଇ ଭିଡ଼ିଓ
ନାଇଁ। ଆଜିର ନୂତନ ଖବର, ଶୁଭାୟ କରୁଛନ୍ତି ପିଆଜ କଟା। ଶୁଭାୟ, ଦୁଃଖ ଲାଗୁନି ତମକୁ? କାନ୍ଦ ଲାଗୁନି?
କଣ ଏମିତି ପୁରା ଛୋଟ ପିସ୍ ନା ଏମିତି ରହିବ? ଏମିତି ବବୁଲୁ ବବୁଲୁ।
ଏଠି ଫୁଲ ମସ୍ତି ଚାଲିଛି। ସମସ୍ତେ ଚଲାଉଛନ୍ତି ସମସ୍ତେ। ଗୁଲୁ, ଏ ପା, ଏ ଆସିଲୁ, ଆସେ। ଦେଖନ୍ତୁ ଦେଖନ୍ତୁ, ଏତେ ସ୍ପିଡ ସୁଭାଇ, ବହୁତ ସ୍ପିଡ। ସେଠି ଫ୍ରି ଫାୟାର ମାଡ଼ ଚାଲିଛି। ସମସ୍ତେ ଅଲଗା ଦୁନିଆରେ, ଚିହ୍ନିବା ନିଜର ଅଲଗା ଦୁନିଆରେ। ଏଟା କାହା ଆଇଡି? କାହା ଆଇଡି ଏଇଟା?
ଏଇଟା ହଉଛି ଏଇ
ଚିହ୍ନଙ୍କ ଆଇଡି। ଆଉ ଏଇଠି ହଉଛି ଅଣ୍ଡା ସିଝା। କେତେଟା ଅଣ୍ଡା ଅଛନ୍ତି ଆପଣ ଗଣି କହିବେ। ଯେ କହିବ ତାଙ୍କୁ ଗୋଟେ ଅଣ୍ଡା ଫ୍ରି ମିଳିବ। ଏଠି ତାଜା ତାଜା ପାମ୍ପଡ଼ ଥୁଆ ହେଇଛି, ଆମେ ଖାଇଛୁ ଗୋଟିଏ ଗୋଟିଏ। ଏଠି ଶୁଭ ଭାଇ ଭ୍ଲଗ ପାର୍ଟନର ତ ଖେଳ ଚାଲିଛି ତାଙ୍କର ଆଉ।
ହେଇ, ସେ ଏଥର ବାଡ଼େଇ ଦେଇଛନ୍ତି, ଦେଖାଯାଉ କଣ ହେଇଛି। ହେଇ, ସେ ବାଡ଼େଇ ଦେଇଛନ୍ତି।
Pro player.
Chinu.
ସେଇଠି ଦେଖନ୍ତୁ, କଳି ଲାଗୁଛନ୍ତି ମା। କିଏ
ଜୁମ୍ କରୁନୁ ଦେ, ଛାଡ଼।
କିଏ କଳି ଲାଗିବ ଦେଖା, କିଏ ଜିତୁଛି।
ଜୁମ୍ କରୁନୁ ଭିଡ଼ିଓ ପାଇଁ।
ଓ, କଳି ଲାଗିଛନ୍ତି ଅଲଗା ପ୍ରକାର। ଗାନ୍ଧିଜୀଙ୍କ ତିନି ମାଙ୍କଡ଼।
ଭାଇ ଏପଟୁ ଆଇଲେଣି।
ମାଙ୍କ ଭାଇ ଏପଟୁ ଆଉଛନ୍ତି। ମାଙ୍କ ଟିକେ ପଛକୁ ବୁଲନ୍ତୁ। ଭାଇନା, ଭାଇନା, ଏ ଭାଇ, ହରେ ଗୁଡ଼େଇ। ଆଉ ପ୍ରକୃତିର ଅନୁଭବ କରିବା। ଆମେ ଏଇଠି ଆର ବର୍ଷର ଭ୍ଲଗ୍ ଟିକେ ଆସିଥିଲେ। ଏଠି ଆଗରୁ ଇଣ୍ଡିଆ ଗେଟ୍ ଥିଲା, ଏବେ ଭାଙ୍ଗି ଯାଇଛି, କାରଣ ରୋଡ଼ ଯିବାର ସମ୍ଭାବନା ଅଛି। ଏଠି ଆସିଲେ ଟମ ତମ।
ଆପଣମାନଙ୍କୁ ସ୍ୱାଗତ। ଆମେ ଆପଣମାନଙ୍କୁ ନେଇଯାଇଛୁ ପ୍ରକୃତିର ସୌନ୍ଦର୍ଯ୍ୟ ଉପରେ। ଆସନ୍ତୁ, ଆପଣମାନଙ୍କୁ ଦେଖେଇବୁ।
ଚାଲନ୍ତୁ।
ଆସନ୍ତୁ।
ଏଠି ଆଗରୁ ହଉଥିଲା ଆମ ପୁରୁଣା ଭୋଜି, କିନ୍ତୁ ଏଠି
ଆସନ୍ତୁ। ଚୁଲିଟା ଦେଖିବେ, ଚୁଲି ଅଛି କି ନାହିଁ ଆମର।
ଦେଖିଆ।
ଆସନ୍ତୁ।
ଏଇଠି ଆମ କାଠ ଜାଳା ହେଇଥିଲା।
କାଠ।
ଆଉ ଏଇଠି ଆମ ପୁରୁଣା ଚୁଲି ଥିଲା, କିନ୍ତୁ ଏଠି ଗୋଟେ ଗଛ ଏଇଠି ଦେଖନ୍ତୁ, ଆପଣ ମନେ ପଡୁଛି? ଆଉ ଏଠି ବସିଥିଲେ ଗାନ୍ଧିଜୀଙ୍କ ଜଣେ ଛେଳି।
ଦେଖନ୍ତୁ, ମୁଁ ଆଜି ଚାହା ପିଉଛି।
ଗାନ୍ଧିଜୀ
ଏ ସୁନ୍ଦର ଭାବେ ଚାହା ପିଇବା ଭାରି ଟେଷ୍ଟ ଲାଗୁଛି। ତେଣୁ ମୁଁ ଚାହୁଁଛି ଏଇ ଚୁଲିରେ ଆଜି ଗରମ କରିବା। ହେଲେ ଚୁଲି ତ ଭାଙ୍ଗି ଯାଇଛି, ଆମର ସେପଟେ ନୂତନ ଚୁଲି ଅଛି। ଆସନ୍ତୁ ଦେଖିବା, ଇଆଡ଼େ ଯିବା।
ଏଠି ଆଗରୁ ବସିଥିଲେ ଗାନ୍ଧିଜୀଙ୍କ ଜଣେ ଛେଳି, ଗାନ୍ଧିଜୀଙ୍କ ବାଘ ଆଉ ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଚାଲନ୍ତୁ। ଆଉ ଏଠି ଦେଖନ୍ତୁ ନ୍ୟାସନାଲ ପାର୍କ। ସେପଟେ ଅଛି ଆମ ଖଣ୍ଡିଆ କୂଅ, ଯାହା ଏବେ ଖଣ୍ଡିଆ ହେଇକି ନାହିଁ।
ଆସନ୍ତୁ ଆସନ୍ତୁ।
ଏଠି ଆମ ପ୍ରକୃତିର ସୌନ୍ଦର୍ଯ୍ୟର ଆଉ ଗୋଟିଏ ସୁନ୍ଦର ପିକ୍ଚର। ଏଠି ଆଉ ଥୁଆ ହେଇଛି ପଥର।
ଏଇଠି ଆମ BPL ପଡ଼ିଆ। ଏଇଠି ଦେଖନ୍ତୁ କୂଅ। ଏଇଟା ମୋ ଭୁଲରୁ ଏଇଟା ଏଇ କୂଅରେ ଗୋଟେ ଖେଳଣା ଗଡ଼ି ପଡ଼ିଛି। ଏଠି ସମସ୍ତେ ଆମ ଭୋଜିକୁ ନାଳେଇବାକୁ ଆଉଛନ୍ତି, କିନ୍ତୁ ଆମେ ତାଙ୍କୁ ଟଙ୍କାଟେ ଭୋଜି ବି ଦେବୁନି। ଆଉ ଏଠି ଦେଖନ୍ତୁ ବଟରଫ୍ଲାଏ ବୁଲୁଛି, ବଟରଫ୍ଲାଏ।
କା ନାଳୁଆ ଗୁରା ଖାଇବା ପାଇଁ ଆଉଛନ୍ତି।
ସତ ହଦିଆ ଖାଉଛନ୍ତି।
ଆସନ୍ତୁ, ପଲଙ୍କ ନାନୀ ପାଖକୁ ଯିବା, ଆସନ୍ତୁ।
ଆସନ୍ତୁ, ଏଠି ଟମ ବସିଛନ୍ତି କିଛି ଭୋଜି ଖାଇବାର।
ପଲଙ୍କ ନାନୀ ତମ ପାଇଁ ଆସ, ବ୍ଲଗ ହବ, ଏଠିକି ଆସନ୍ତୁ।
ଏପଟେ ଏଠି ଟମ ସ୍ୱାମୀ ଆଉ ଏଇଟା ମଲ୍ଲି ସ୍ତ୍ରୀ। ଦୁଇ ଜଣ ନାବାଳିକା ବହୁତ କଷ୍ଟ ପ୍ରୟାସ କରୁଛନ୍ତି ରାସ୍ତା ପାର ହେବାରେ, କିନ୍ତୁ ପାର ହେଇପାରୁନାହାନ୍ତି, କାରଣ ଦି ଜଣ ବାଇଆଣୀ। ଏଠି ସମସ୍ତେ ଫେମସ୍ ହେଇଗଲେଣି। ଏଠି କ'ଣ କରାହଉଛି?
ଏଠି ଯିଏ ଯେତେ ନମ୍ବର ଦଉଛି ଭିଡ଼ିଓ କରାହବ ନା ପୁରା ଇନଷ୍ଟାରେ ଭାଇରାଲ ହବ। ଚାଲୁନୁ।
ଆସନ୍ତୁ ଆସନ୍ତୁ। ଏଠି ଅଣ୍ଡା ସିଝା କମ୍ପ୍ଲିଟ୍ ହେଇଗଲା, ଚିକେନ୍ ହେଉଛି। ଏବେ ଚିକେନ୍ ରାନ୍ଧିବାର ଆରମ୍ଭ ହେଇଗଲାଣି। କାହ୍ନା ପକାଉଛନ୍ତି ଚିକେନ୍। ଚିକେନ୍ର ପ୍ରିପାରିଂ ଚାଲିଛି। ଚାରୋ ତରଫ କୋରା ହେଇ କୋରା। ଓହ, ଆଖି ପଡ଼ିଲା।
ଏ ମୁହଁ ଧୋଇ ନାହାନ୍ତି ଦିଟା ଯାକ।
ଗୁଡୁଆ ପକାଉଛନ୍ତି ଗରମ ମସଲା। ରୁଷିଆ ଆଉଥରେ ପକେଇଲା ନିଆଁ, କିନ୍ତୁ କାମ କରୁନାହିଁ ପୁରା। ଆରେ କାହ୍ନା, କଣ କରୁଛୁ କିରେ? ଏ କଇଁଆ ସେଲେ ଜାଳୁଛି। ସେ ଚତୁର୍ଥ ଯୁଗରେ ଯୋଉ ଜିଗୁଛି ଆଉ।
ନଘା ଜଳିବ ଜାଣିଛୁ ନା କଣ ଆସିଲେ କି ଜଳ ଆମେ।
ଭଗବାନ, ମାନେ ଗାଈ କୁକୁର ସବୁ ଏକାଠି।
ସେ କହୁଛି ମୋ ହାଡ଼ ତକ ସେ କଣ ନବ।
ଥାଳିଟା ସଫା ହବ। ଭୋଜି ଖାଇଲ, ଅଇଁଠା ମାର। ଆସ ଆସ।
ଏଇ ଦେଖଛି ନା, ଦେଖଛି ନା, ଦେଖଛି।